ମୁଁ DPCL ଅଥରିଟିଙ୍କୁ ଏ ବାବଦରେ ପଚାରିକି ବୁଝିଲି ଏବଂ ସେମାନେ କହିଲେ ଯେ ହଂକଂର ଦୁଇଟା ସିପ୍ ଆସିଛି ଏବଂ ସେଇଟା ଚିତ୍ତଗଙ୍ଗ ଲାଷ୍ଟ ଯେଉଁ ଷ୍ଟେସନ୍ ଥିଲା ଚିତ୍ତଗଙ୍ଗରୁ ଆସିଛି ଏବଂ ଗତକାଲି 19 ତାରିଖରେ ସେ ବର୍ଥ କରିଛି ଧାମରା ପୋର୍ଟରେ ଏବଂ ସେମାନେ ଅଲରେଡ଼ି ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ ଯେଉଁ କ୍ରିଉ ମେମ୍ବର ଅଛନ୍ତି ତାଙ୍କର କରିସାରିଲେଣି ଏବଂ କୌଣସି ପ୍ରକାର ଭୟଭୀତ ହେବାର ନାହିଁ ଏବଂ ମେଡ଼ିକାଲ ଚେକ୍ରେ ମଧ୍ୟ ଯାହା DPCL authority କହୁଛନ୍ତି କୌଣସି ଏମିତି ସୂଚନା ମିଳିନି ଯେଉଁଥିରେ କି ଡରିବାର କିମ୍ବା ଭୟଭୀତ ହେବାର କାରଣ ଅଛି। ମୁଁ ଯାହା ପଚାରିକି ବୁଝୁଥିଲି ଯେ କୌଣସି ଏଇଭଳିଆ ଅସନ୍ତୋଷ କିମ୍ବା ଶ୍ରମିକମାନଙ୍କ ଭିତରେ ଥିବାର କିଛି ହେଇନି ବୋଲିକି ସେମାନେ ମୋତେ ସୂଚନା ଦେଲେ। କିନ୍ତୁ ଯାହା ବି ଆମେ ନଜର ରଖିଛୁ, ଯାହା ବି ହେବ ଆମେ ନିଶ୍ଚୟ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ଲୋକମାନେ କୌଣସି ହିସାବରେ ଭୟଭୀତ ହେବାର କାରଣ ନାହିଁ ବୋଲି ଭାବୁଛୁ।
ସାର୍, ଏ ଚାଇନିଜ୍ କ୍ରୁ ଯେଉଁ ଆସିଛନ୍ତି ଧାମରା ପୋର୍ଟକୁ, ସେମାନେ କେବେ ଫେରିବେ ସାର୍?
ତାଙ୍କର ଫେରିବାର କିଛି ନାହିଁ, କିନ୍ତୁ ଗତକାଲି ସେମାନେ ବର୍ଥ କରିଛନ୍ତି ଏବଂ ସେମାନେ ତାଙ୍କର ମେଟେରିଆଲ ନେଲା ପରେ ସେମାନେ ଫେରିବେ। ଯେତେ ଦିନ ଲାଗିବ ଲୋଡ଼ିଂ ପାଇଁ।
ସାର୍, ଯେଉଁମାନେ ଅଛନ୍ତି ତାଙ୍କର କୋରୋନା ଭାଇରସରେ ଆକ୍ରାନ୍ତ ହେଇଛନ୍ତି କି?
ନାଇଁ, ସେଇଟା ଯେଉଁ କହିଲେ DPCL authority କହିଲେ ଯେ ମେଡ଼ିକାଲ ଏକ୍ଜାମିନେସନ୍ ତାଙ୍କର କରାହେଉଛି ଏବଂ କୌଣସି ସେଇଭଳିଆ ସୂଚନା ମିଳିନାହିଁ। ସେମାନେ ଯେହେତୁ ଇମିଗ୍ରେସନ୍ ପାସ୍ ତାଙ୍କର ନାହିଁ ଏବଂ DPCL authority କହିବା ଅନୁସାରେ କୌଣସି ଲୋକଙ୍କୁ ଜାହାଜରୁ ତଳକୁ ଓହ୍ଲାଇବା ପାଇଁ ଦିଆଯାଇନି।